ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ଏବେ ସରଗରମ ହେଲାଣି। ସୋମବାର କଂଗ୍ରେସର ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ନର୍ମଦା ପୂଜା କରିବା ପରେ ଆରମ୍ଭ କରିଛନ୍ତି ପ୍ରଚାର। ଆଉ ତାପରେ ସେ ଏକ ରାଲି ମଧ୍ୟ କରିଛନ୍ତି। ସେହି ରାଲିରେ ସେ ସିଧାସଳଖ କେନ୍ଦ୍ର ସରକାର ଏବଂ ରାଜ୍ୟ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ସୋମବାର ଜବଲପୁରରେ ସେ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥ ଉପସ୍ଥିତ ଥିଲେ। ବିଶେଷ କରି ପ୍ରିୟଙ୍କା ବେରୋଜଗାରୀ ଏବଂ ଦୁର୍ନୀତିକୁ ମଧ୍ୟପ୍ରଦେଶ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ଭାବେ ଗ୍ରହଣ କରିଥିବା ତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି। ସେ ବିଜେପି ରାଜ୍ୟ ସରକାରକୁ ଟାର୍ଗେଟ କରି କହିଛନ୍ତି, ଗତ 3 ବର୍ଷ ଭିତରେ ରାଜ୍ୟ ସରକାର ମାତ୍ର 21 ଜଣଙ୍କୁ ଚାକିରି ଦେଇଛନ୍ତି। ବିଗତ 18 ବର୍ଷ ହେଲା ମଧ୍ୟପ୍ରଦେଶ ବାସିନ୍ଦାଙ୍କୁ ବିଜେପି କେବଳ ବ୍ୟବହାର କରିଛି। ବିଜେପି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥାଏ, କିନ୍ତୁ କେବେ ହେଲେ ଏହା ରକ୍ଷା କରିନଥାଏ। ପ୍ରିୟଙ୍କା ଏହା ମଧ୍ୟ କହିଛନ୍ତି, ମୁଁ ଅନେକ ଡବଲ ଇଞ୍ଜିନ୍ ଓ ଟ୍ରିପଲ ଇଞ୍ଜିନ୍ ସରକାର ଦେଖିଛି, କିନ୍ତୁ ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକର ଜନତା ବିଜେପିକୁ ସଠିକ୍ ଉତ୍ତର ଦେଇଛନ୍ତି। ଗତ 18 ବର୍ଷ ଭିତରେ ବିଜେପି ସରକାର ରାଜ୍ୟ ପାଇଁ କିଛି ବି କରିନାହିଁ। ପ୍ରିୟଙ୍କା ମହାକାଳେଶ୍ୱର ମନ୍ଦିରରେ ସପ୍ତଋଷି ମୂର୍ତ୍ତି ସ୍ଥାପନା ଓ ତାହା କିଭଳି ଭାବରେ ପରବର୍ତ୍ତୀ ସମୟରେ ନଷ୍ଟ ହୋଇଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଶାସକ ଦଳ ମହାକାଳ ମନ୍ଦିରକୁ ମଧ୍ୟ ଛାଡ଼ି ନାହିଁ, ସେଠାରେ ମଧ୍ୟ ଲୁଟ୍ କରିଛି। ଗତ କିଛି ଦିନ ଭିତରେ ରାଜ୍ୟର ଶାସକ ବିଜେପି ସରକାର 250 ସ୍କାମ୍ ବା ଦୁର୍ନୀତିରେ ସାମିଲ ଅଛି। ବିଜେପିର ରାଜ୍ୟ ମନ୍ତ୍ରୀମାନେ କେବଳ ଲୁଟୁଛନ୍ତି, କିନ୍ତୁ ଜନତାଙ୍କ ପାଇଁ କାମ କରୁନାହାନ୍ତି। ସେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଘୋଷଣା ବୀର ବୋଲି ସମ୍ବୋଧନ କରିଛନ୍ତି। ସେହିଭଳି ରାଲିରେ ଉପସ୍ଥିତ ଥିବା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା କମଲନାଥ ମଧ୍ୟ ବିଜେପି ସରକାରକୁ ଟାର୍ଗେଟ କରିଥିଲେ। ସେ କହିଛନ୍ତି, ଶିବରାଜ ସିଂ ଚୌହାନଙ୍କ ସରକାର ସାଧାରଣ ଜନତାଙ୍କୁ କିଛି ବି ଦେଇନାହିଁ। ଦେଇଛନ୍ତି କ'ଣ ନା ବେରୋଜଗାରୀ, ଦରଦାମ ବୃଦ୍ଧି, କୋଭିଡ ଦୁର୍ନୀତି ଓ ମାଫିଆ ରାଜ। ସୋମବାର ଦିନ ଆୟୋଜିତ ହୋଇଥିବା ରାଲିରେ ପ୍ରିୟଙ୍କା ଗାନ୍ଧୀଙ୍କର ବିଜେପିକୁ ସିଧାସଳଖ ଟାର୍ଗେଟକୁ ନେଇ ବିଜେପି କ'ଣ ପ୍ରତିକ୍ରିୟା ରଖୁଛି, ତାହା ଆଗକୁ ଜଣାପଡ଼ିବ। କିନ୍ତୁ ଆଗାମୀ ମଧ୍ୟପ୍ରଦେଶ ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ବିଜେପିକୁ ଚେକ୍ ଦେଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।